ଜିରୋ ନାଇଟ୍ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକଠାରେ ଦୀର୍ଘ ବର୍ଷ ଧରି ଚାଲି ଆସିଥିବା 2023 ବର୍ଷର ବିଦାୟ ରଜନୀରେ ଜିରୋ ନାଇଟ୍ କାର୍ଯ୍ୟକ୍ରମ ବେଶ ଧୁମଧାମରେ ପାଳିତ ହୋଇସାରିଛି। ଉକ୍ତ କାର୍ଯ୍ୟକ୍ରମରେ ଆୟୋଜିତ ଶ୍ରେଷ୍ଠ ସାମାଜିକ ନାଟକର ମଞ୍ଚ ଉଦ୍ଘାଟିକା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଅନୁଷ୍ଠାନର ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ବେଗୁନିଆପଡ଼ା ବ୍ଲକ ଅଞ୍ଚଳବାସୀଙ୍କୁ 2024 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ସଂସଦ ସମ୍ପାଦକ ମହେଶ୍ୱର ବରାଡ଼ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ରାଜ୍ୟ ବିଜେଡି ମହିଳା ସାଧାରଣ ସମ୍ପାଦିକା ଗଜଲକ୍ଷ୍ମୀ ପଣ୍ଡା, ବେଗୁନିଆପଡ଼ା ବ୍ଲକ ଜୋନ୍ ଜିଲ୍ଲା ପରିଷଦ ମଧୁସ୍ମିତା ସାହୁ, ସୁମଣ୍ଡଳ ଜୋନ୍ ଜିଲ୍ଲା ପରିଷଦ ବିନୋଦିନୀ ସ୍ୱାଇଁ, ବେଗୁନିଆପଡ଼ା ସରପଞ୍ଚ ମନୀଷା ପ୍ରଧାନ, ସମିତି ସଭ୍ୟ ନିର୍ମଳା ପାତ୍ର, ନ୍ୟାୟ ସରପଞ୍ଚ ଏ ମଙ୍ଗଳା ପାତ୍ର, ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କଲିର ନିର୍ଦ୍ଦେଶକ ହୃଷିକେଶ ମେହେଣା ସାଙ୍ଗକୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀ ଯୋଗ ଦେଇଥିଲେ। ତାଛଡ଼ା ମୋହିନୀ ଗୌଡ଼ଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ ନାଟକରେ ଅଞ୍ଚଳର ଛୋଟ ବଡ଼ କଳାକାରମାନେ ନିଖୁଣ ଅଭିନୟ କରି ବହୁ ପ୍ରଶଂସିତ ହୋଇଥିବା ଜଣାପଡ଼ିଛି। ଏବଂ ଏଥିରେ ଦଣ୍ଡୁ ପ୍ରଧାନ, ଏ ସନ୍ତୋଷ ପାତ୍ର, ଟିପୁ ପଣ୍ଡା, ଅରୁଣ ମାଝୀ, ମିଟୁ ଗୌଡ଼, ଗୋପୀ ଗୌଡ଼, ଏନ୍ ସଞ୍ଜୀବ ରାଓ, ମାଲେସୁ ରାଓ, ପଦ୍ମ ପ୍ରଧାନ, ସୂର୍ୟା ଗୌଡ଼, କାହ୍ନୁଚରଣ ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିବା ଜଣାପଡ଼ିଛି। Bureau report, A1 News Odia.